ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome କରୁଛି ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଜଗନ୍ନାଥଙ୍କ ଦର୍ଶନରେ ଆସିଛେ। ତାଙ୍କର ରଥଯାତ୍ରା ଆଜି, ଆପଣ ଜାଣିଥିବେ ତ, ଆଜି ଶୁଭ ରଥଯାତ୍ରା ଆଜି। ତ ବର୍ତ୍ତମାନ ଦେଖିପାରୁଥିବେ କଳା ସାଆନ୍ତ କିଭଳି ରଥରେ ଝୁଲି ଝୁଲି ଆସୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଏଇଟା ବର୍ଷା ବା ହେଉଛି, ଲେଟ୍ ବହୁତ ହେଲାଣି, ସେଥିପାଇଁ ଫାଷ୍ଟ କ୍ଲିପ୍ ଆପଣ ଦେଖେଇ ପାରିଲେଣି। ଫାଷ୍ଟ ଯେମିତି ଆମର କିଛି ଝାଡ଼ୁ ମରା କାର୍ଯ୍ୟକ୍ରମ ଥାଏ ଯେ ରାଜା ଝାଡ଼ୁ ମାରନ୍ତି, ଆହୁରି ବହୁତ କିଛି କାର୍ଯ୍ୟକ୍ରମ ମୁଁ ଜାଣିନି, ଦେଖିଥାନ୍ତେ ଆପଣ ଦେଖିବା ପାରିଲେନି। ବର୍ଷା ହେଉଥିଲା ସକାଳୁ, ବର୍ତ୍ତମାନ 4ଟା ହେଇଛି, ବର୍ଷା ଜଷ୍ଟ କମିଛି, ତଥାପି ଝିପିଝିପି ବର୍ଷା ଅଛି। ଦେଖିପାରୁଥିବେ ବର୍ତ୍ତମାନ ଆମର।
ପୁଣି ଆରମ୍ଭ ହେବ।
ତ ଦେଖିପାରୁଥିବେ ଏଠାରେ ଠାକୁର ବର୍ତ୍ତମାନ ଆସୁଛନ୍ତି, କିପରି ଆସୁଛନ୍ତି। ଚାଲନ୍ତୁ, ପୁରା ଆପଣ ଭିଡ଼ିଓ ସେଟ୍ କରି ଆପଣ ବଢ଼ିଆ କ୍ଲିପ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ।
ପଳେଇ ଆସିଛି। ବର୍ତ୍ତମାନ ରଥ ଷ୍ଟାର୍ଟ ହେଲା ଏଠାରୁ। ତ ରଥ ପୁରା ସ୍ପିଡରେ ବାଡ଼ି ଆସୁଛି। ଆମ ସ୍ମଲ୍ କ୍ଲିପ୍ ନେଇ ଆଗକୁ ଯିବାକୁ ପଡ଼ିବ ବର୍ତ୍ତମାନ। ଦେଖିପାରୁଥିବେ ବର୍ତ୍ତମାନ ସେଟା କେମିତି ଆମ ଚକାଡୋଳା ବସୁଛନ୍ତି, କଳା ସାଆନ୍ତେ କିଭଳି ବସୁଛନ୍ତି ସେଠାରେ। ବର୍ତ୍ତମାନ ରଥ ଚାଲିବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ରଥ ଆସୁଛି, ଚକାଡୋଳା ଆସୁଛନ୍ତି। ବର୍ତ୍ତମାନ ଟିପ୍ ଟିପ୍ ବର୍ଷା ମଧ୍ୟ ହେଉଛି, ବର୍ଷା ବି କୌଣସି ଛାଡ଼ିଯିବ, ତଥାପି ଆମର ରଥ ଟଣା ଚାଲିଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ କିଭଳି ଭାବେ ମହାପ୍ରଭୁଙ୍କର ଭୋଗ ଚାଲିଛି ବର୍ତ୍ତମାନ ଏଠାରେ। ଏଠାରେ ରଥ ଠିଆ ହେଲା କିଛି ସମୟ ପାଇଁ ଏଠାରେ ମହାପ୍ରଭୁଙ୍କ ଭୋଗ ଚାଲିବ। ଲୋକମାନେ ଭଗବାନ ସେ ଭୋଗ କରିକି ନେବେ ଏଠାରୁ। କିଭଳି ଚକାଡୋଳା କିଭଳି ଶାନ୍ତ ଭାବରେ ବସିଛନ୍ତି ସେଠାରେ ଆପଣ ଦେଖିପାରୁଥିବେ।
ରଥ କିଭଳି ଭାବେ ଆସୁଛି, ରଥ କିଭଳି ଭାବରେ ରହିଠି ଆଉ। ବର୍ତ୍ତମାନ ତଳ ରଥକୁ ତଳକୁ ଏ ମାଟି ରାସ୍ତାରେ ବର୍ତ୍ତମାନ ଓହ୍ଲେଇବ, କାରଣ ଏଠି ଆଗରେ ଉଠିବା ପାଇଁ ଟ୍ରବୁଲ୍ ଅଛି। ତ ଆଗରେ ବର୍ତ୍ତମାନ ଏଇଠୁ ଉଠିକି ସେଠି ଯିବ, ଏ ରାସ୍ତାରେ ଯିବ ବର୍ତ୍ତମାନ ରଥ। ଦେଖିବା କେମିତି ତଳକୁ ଗଡ଼ିବ। ସମସ୍ତେ କଥା ଜୟ ଜଗନ୍ନାଥ।
ଭିଡ଼ିଆ ଟିକେ ଏଇଠୁ ଭିଡ଼ିଆ ଟିକେ।
ଦେଖିପାରୁଥିବେ ବର୍ତ୍ତମାନ କେମିତି ତଳୁ ରଥ ଗଡ଼ିବା ପାଇଁ ପ୍ରୟାସ ଚାଲିଛି। ମୋ ସାଙ୍ଗ ଜଣେ ଦେଖିପାରୁଥିବ, ସେ ଯାଇ ପୁରା ରେଡି ଭିଡ଼ିବା ପାଇଁ, ତା ମୁହଁରେ ହସ ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ କିଭଳି ଭାବେ ରଥ ତଳକୁ ଗଡ଼ୁଛି। ବର୍ତ୍ତମାନ ସେ ମାଙ୍କଡ଼ ରାସ୍ତାରେ, ମାଟି ରାସ୍ତାରେ ରଥ ବର୍ତ୍ତମାନ ଯିବ। ତ ବହୁତ ଡେଞ୍ଜର ରାସ୍ତା ଏଟା, ସେଥିପାଇଁ ରଥକୁ ବଙ୍କା ହେଇକିନା ବର୍ତ୍ତମାନ ସେଟା ଉପରେ ଯିବା ପାଇଁ ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ।
ବିପଦ ଭଳି ସ୍ଥାନରେ ରଥ ବର୍ତ୍ତମାନ ଅଛି, କେତେ କଷ୍ଟରେ ଗଡ଼ୁଛି ଦେଖିପାରୁଥିବେ ବର୍ତ୍ତମାନ ଆପଣ। ଉଠ ଉଠ। ଦେଖ ତ କିଭଳି ଭଲ ଭଲ ବର୍ତ୍ତମାନ ଗଡ଼ି ଯାଇଛି ତଳକୁ ରଥ। ତଳେ ବର୍ତ୍ତମାନ ରଥ ଯାଉଛି। ବର୍ତ୍ତମାନ ଚାଲ ଆମେ ତଳକୁ ହିଁ ଯିବା। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ରଥ ଧୀରେ ଧୀରେ ଗଡ଼ିକି ଆସୁଛି ଅସୁବିଧା ସ୍ଥାନରେ। ବର୍ତ୍ତମାନ ଏଠାରୁ ପୁରୁଷ ହଟିଗଲେ ମହିଳାମାନେ ଟାଣିବେ ଏଠାରୁ ରଥ କିଛି ବାଟ, କାରଣ ଆପଣ ତ ଜାଣିଛନ୍ତି କାଳିଆଙ୍କ ସମସ୍ତେ ପ୍ରଭୁ ଭକ୍ତ। ଦେଖିପାରୁଥିବେ ବର୍ତ୍ତମାନ କେମିତି ମହିଳାମାନେ ଏଠାରେ ଟାଣୁଛନ୍ତି, ଝିଅ ପିଲା, ସ୍ତ୍ରୀ ଲୋକ ଏଠାରେ ସମସ୍ତେ ଟାଣିବେ ଏଠାରୁ। ଦେଖିପାରୁଥିବେ ବର୍ତ୍ତମାନ କେମିତି ଟାଣୁଛନ୍ତି। ଏଠି ପାଖକୁ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ରଥଟା ଠିଆ ହେଇଛି ଏଠାରୁ, ବର୍ତ୍ତମାନ ମହିଳାମାନେ ଟାଣିବେ ଏଠାରେ। ଏଟା ଭୋଗ ହେଉଛି, ଭୋଗ ହେଲା ପରେ ରଥ ଏଠା ଗଡ଼ିବ। ଚାଲିଲା ବର୍ତ୍ତମାନ ରଥ, ଆପଣ ଦେଖିପାରୁଥିବେ ଏଭଳି ମହିଳାମାନେ ଟାଣି ନେଉଛନ୍ତି ଏଠାରୁ। ଦେଖନ୍ତୁ ବର୍ତ୍ତମାନ ରଥ ଆସି ଏଠାରେ ପହଞ୍ଚିଗଲାଣି। ଏଠାରେ ରଥ ରହିବ ଏଠାରେ। ଏଠାରେ ଠାକୁର ବର୍ତ୍ତମାନ ଓହ୍ଲେଇବେ। ଚାଲନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ଆସି ରଥ ଠିଆ ହେଇଯାଇଛି। ତା ବର୍ତ୍ତମାନ ଆସନ୍ତୁ, ରଥ ଯୋଉଠି ରହିବ ସେଠିକି ଆପଣଙ୍କୁ ଦର୍ଶନ କରୁଛି। ଏଠାରେ ରଥ ରହିବ ମାଉସୀ ମା ଘର। ଦେଖିପାରୁଥିବେ ବର୍ତ୍ତମାନ ଏଇଠାରେ ଆସିକିନା ଠାକୁର ରହିବେ ଏଠାରେ। ଦେଖିପାରୁଥିବେ ଏଇଠାରେ ଆସି ଠାକୁର ଆପଣ ଆସି ଏଠାରେ ରହିବେ। ତ ଠାକୁର ଆସି ପହଞ୍ଚିବା ହେଇଗଲେଣି। ତ ଠାକୁର ଆସିକିନା ଏଠୁ ଆସିକିନା ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଠାକୁର ପହଞ୍ଚିବା ହେଇଗଲାଣି। ଆସିକିନା ଏଇଟା ରହିବେ ସେ ଠାକୁର ବର୍ତ୍ତମାନ। ଦେଖିପାରୁଥିବେ ଏଟା ଅଛି, ଏଟା କିଛି ଏଠିକାର ମନ୍ଦିର ଏଠି ଅଛନ୍ତି, ବର୍ତ୍ତମାନ ଗଣେଶ ଅଛନ୍ତି ଏ ମନ୍ଦିରରେ, ଆପଣ ଦେଖିପାରୁଥିବେ। ସେଟା ବର୍ତ୍ତମାନ ଆଗରେ ଅଛନ୍ତି ଗଣେଶ ଠାକୁର। ଏଠି ଗଣେଶ ଠାକୁର ଯିବା ବର୍ତ୍ତମାନ। ଏଗୁଡ଼ା ବର୍ତ୍ତମାନ କିଭଳି ସୁନ୍ଦର କାରୁକାର୍ଯ୍ୟ ଏଠାରେ ହୋଇଅଛି, କାମ କିଭଳି ହୋଇଅଛି ବର୍ତ୍ତମାନ ଦେଖିବେ। ଠାକୁର ଭିତରେ ଅଛନ୍ତି, ଗଣେଶ ଭିତରେ ଏଠାରେ ଅଛନ୍ତି। ଏଟା ଗଣେଶ, ଏଟା ଏଠିକା ଯଜ୍ଞ କୁଣ୍ଡ ଏଠିକାର ଅଛି। ଦେଖିପାରୁଥିବେ ଟିକେ ଯଜ୍ଞ କୁଣ୍ଡ ଏଟା। ତ ଏଠି ମଧ୍ୟ ଏଠି ଆମ ଶିବ ଅଛନ୍ତି। ଆପଣ ଦେଖିବେ ଏଠି ଶିବ ମନ୍ଦିର କେତେ ସୁନ୍ଦର ଅଛି। ତ ଆପଣ ଏ ଜାଗା ବି ଏକ୍ସପୋଜ କଲି, ଶିବ ମନ୍ଦିର ବି ଏଠି ଅଛନ୍ତି। ଏଠି ତାଲା ପଡ଼ିଛି ଦେଖିବା। ବର୍ତ୍ତମାନ ଆମ ସେକରେ ବୁଲିକି ଯିବାକୁ ପଡ଼ିବ। ସେଇଟା ଦେଖ କେତେ ସୁନ୍ଦର ଜାଗା ହେଇଛି। ବର୍ତ୍ତମାନ ସେକର ଆଡ଼େ ବୁଲିକି ଯିବା ସେଇଟା। ବର୍ତ୍ତମାନ ଆମେ ଆଉ ଗୋଟେ ବାଟରେ ଆସୁଛେ ସେ ଜାଗାକୁ। ଦେଖ କେତେ ସୁନ୍ଦର ହେଇଛି ଜାଗାଟା। ଏଟା ଆ ନାଁ ହେଲା ଆମର ଗୋରଖନାଥ ଠାକୁର ଏଠାରେ ଅଛନ୍ତି। ବର୍ତ୍ତମାନ ପହଡ଼ ପଡ଼ିଛି ବୋଧେ, ବନ୍ଦ ଅଛି। ବହୁତ ଖରାପ ବେଳାରେ ଆମେ ଆସିଲେ। ଛାଡ଼ନ୍ତୁ, କିଛି ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ଜାଗାଟା, ଆପଣ ଦେଖିପାରୁଥିବେ।
କେତେ ବଡ଼ ବର ଗଛ ତଳେ ଏଇ ଜାଗାଟି, ସ୍ଥାନଟି ଠାକୁର ଏଠାରେ ଅଛନ୍ତି। କେତେ ବଡ଼ ବର ଗଛ ଦେଖିପାରୁଥିବେ। ବର୍ତ୍ତମାନ ବର ଗଛ ତଳେ ଏଠାରେ ଠାକୁର ଅଛନ୍ତି। ତ ବର୍ତ୍ତମାନ ଏଠି ଆମେ ଅଛନ୍ତି, ଏଠି ଗୋରଖନାଥରେ ଅଛନ୍ତି। ବର୍ତ୍ତମାନ ଏଠି ବହୁତ ସାପ ମାନେ ଜାଣିବା ସ୍ଥାନ, ଏଠି ପୂଜା ହୁଏ। ଏତେ ଲୋକ ବି କୁହନ୍ତି, ଏଠାରେ ଜଣେ ସାପ କାମୁଡ଼ିଥାନ୍ତି, ସେମାନେ ଏଠିକି ଆସନ୍ତି, ତାଙ୍କୁ ବାବା ଜଣେ ଅଛନ୍ତି ଯିଏ ପୂଜା କରନ୍ତି, ସେ ତାଙ୍କୁ ସାପ କିଛି ମାନେ ବିଭୂତି ବା କିଛି କିଛି ମାନେ ଦେଇକି ତାଙ୍କୁ ଭଲ କରନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁଠି ଦେଖିବେ ଖାଲି ସାପର ମୂର୍ତ୍ତି ଆପଣ ଦେଖିପାରୁଥିବେ। ଏଠି ସାପ କାମୁଡ଼ିଲେ ଲୋକ ଆସେ, ଟ୍ରିଟମେଣ୍ଟ ହୁଅନ୍ତି। ଏଠି ବହୁତ ଭଲ ସ୍ଥାନ, ମାନେ ଯେମିତି ଆଗରୁ ଯେମିତି ଥିଲା ଆଧୁନିକ ଭଳିଆ କିଛି ଦେଖିପାରୁଥିବେ। ବର୍ତ୍ତମାନ ସବୁଆଡ଼େ ଯେଉଁଠି ଦେଖିବେ ଶଙ୍ଖା ବନ୍ଧା ହୋଇଛି। ଏଟା ଆସିକିନା ଶଙ୍ଖା ଏବଂ ଏଠି ବାନ୍ଧିକିନା ଏଠି ମନସ୍କାମନା ଆମର ପୂର୍ଣ୍ଣ କରନ୍ତି ସେଠି। ଏଠି ଜାଗାରେ ଦେଖିପାରୁଥିବେ କିଭଳି ପରିବେଶ, କେତେ ଶାନ୍ତ ପରିବେଶ, କେତେ ସୁନ୍ଦର ଲାଗୁଛି ଏଠାରେ। ଟୋଟାଲି ଏଇଟା ପାହାଡ଼, ଟୋଟାଲି ଏଇଟା ପଏଣ୍ଟ, ଟୋଟାଲି ପାହାଡ଼ ଉପରୁ ଏଇଟା। ଦେଖିପାରୁଥିବେ ବର୍ତ୍ତମାନ ଏଠି ବୃନ୍ଦାବତୀ, ମା ବୃନ୍ଦାବତୀ ବି ଏଠାରେ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଆପଣ କେମିତି ଏଠାରେ ମା ବୃନ୍ଦାବତୀ ବି ଅବସ୍ଥିତ ଅଛନ୍ତି ଏଠାରେ। ହେଇ ଦେଖିପାରୁଥିବେ ଠାକୁରଙ୍କ ସବୁ ଜାଗା, ହନୁମାନଙ୍କ ଏଠାରେ ମୂର୍ତ୍ତି ହୋଇଛି। କେତେ ବଡ଼ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଟୋଟାଲି ବର ଗଛ, ଟୋଟାଲି ବର ଗଛ ଛତା ଭଳି ଯେମିତି ରହିଛି ଏଠାରେ, ସେମିତି ମାନେ ପ୍ଲେସ୍ଟି ଦେଖିପାରୁଥିବେ ବର୍ତ୍ତମାନ ଆପଣ ଏଠି ଛତା ଭଳି ପ୍ଲେସ୍ଟି। ମନ୍ଦିରର ପୂଜାରୀ, ଠାକୁରଙ୍କ ବିଷୟରେ ଆପଣ କିଛି କୁହନ୍ତୁ, ଏଠିକାର ମହାତ୍ମା କ'ଣ ଅଛି ଏବଂ ଠାକୁର କେମିତି ଏଠି ରହିଛନ୍ତି?
ଠାକୁରଙ୍କର ହୁକୁମ ହେଲା, ଠାକୁରଙ୍କର ହୁକୁମ ହେଲା। ତାପରେ ଏଠି ଦୀପ ଦେଉ ଦେଉ ସେଠୁ ସବୁ ପ୍ରକାର ମୋତେ ଜଣେଇଲେ କ'ଣ ହେବ, ମୁଁ ଜାଣିନଥିଲି। ହେଲା, ସାପ କାମୁଡ଼ା, କୁକୁର କାମୁଡ଼ା, ମାଙ୍କଡ଼ କାମୁଡ଼ା ସବୁ ପ୍ରକାର ଭଲ ହେବେ। ହେଲା।
ଏଠାରେ ଆସିକି
ମାନସିକ ସବୁ ଭଲ ହେବେ। ଆଉ ମାନସିକ ଯାହା ଯାହା କରିବ ସବୁ ପ୍ରକାର ହେବ। ଆଉ
କୁକୁର କାମୁଡ଼ା, ସାପ କାମୁଡ଼ା, ଯାହା କାମୁଡ଼ିଲେ ଭଲ ହେଇପାରିବେ।
ସବୁ ପ୍ରକାର, ସବୁ ପ୍ରକାର ଘରେ ବି ଭଲ ହେଇପାରିବ।
ତ ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ତା ଲାଇନ୍ ଅଛି, 12 ବର୍ଷ ହେଇଗଲା।
12 ବର୍ଷ ହେଲା। ଆପଣ ଯେମିତି ଜାଣିଲେ ଏଠି ସାପ କାମୁଡ଼ା, କୁକୁର କାମୁଡ଼ା, ଯାହା ବି ପସନ୍ଦ କାମୁଡ଼ା, ଏଠି ଆସି ଆପଣ ଭଲ ହେଇପାରିବେ। ଏଠିକାର ଏଠି କିଛି ମହାତ୍ମା ରହିଛି ଠାକୁରଙ୍କ, ବାବାଙ୍କର, ତାପରେ ଆସି ଏଠି କହିଛନ୍ତି କିଛି ଏଠି। ଆପଣ କହିଥିଲେ କଥା ଏଠି ବହୁତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବହୁତ ପୁରା ଟୋଟାଲି ବର ଗଛ ଟୋଟାଲି ବନ୍ଧା ହେଇଛି, ଶଙ୍ଖା ଏବଂ ଆମର ନାଲି କାଛିଆ ଦେଖିପାରୁଥିବେ। ଟୋଟାଲି ଏଠି ଆପଣ ଯେମିତି କହିଲେ ସର୍ପ, ଖାସ କରି ସର୍ପ ଏଠି କାମୁଡ଼ିଲେ ଏଠି ହୁଅନ୍ତି। ଦେଖିପାରୁଥିବେ ଆପଣ କହିଥିଲେ ଯେମିତି କେତେ ନାଗ ସାପଙ୍କର ଏଠି ଦେଖିପାରୁଥିବେ ମୂର୍ତ୍ତି ଏଠାରେ ଅଛି। ଟୋଟାଲି ଏଇଟା ଏଠିକାର ସମସ୍ତ ସ୍ଥାନରେ ଏଇଟା ରହିଥିଲା ଟୋଟାଲି, ତାପରେ ଏଠି ଆସିକିନା ରଖା ହେଇଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଆମର କେମିତି ଟୋଟାଲି ସାପଙ୍କର, ଟୋଟାଲି ଏଇଟା ସବୁ ଟୋଟାଲି ଗଛଙ୍କ ଇଏ ରହିଥିଲା। ଦେଖିପାରୁଥିବେ ଛୋଟ ଛୋଟ କିଭଳି ଏଠି ଠାକୁରଙ୍କର ମୂର୍ତ୍ତି ଅଛି, ଶିବଙ୍କର, ଯେଉଁ ଶିବଙ୍କର ଦେଖିପାରୁଥିବେ ବର୍ତ୍ତମାନ ଏଠି ଗଣେଶଙ୍କ ମୂର୍ତ୍ତି ବି ଆଗରେ ଅଛି। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ, ତା ଭିତରକୁ ଯିବା, ଦେଖିବା। ତାଲା ପଡ଼ିଥିଲା, ସେ ଛାଡ଼ୁଛନ୍ତି ନା ଭିତରକୁ ପଶିବା। ବର୍ତ୍ତମାନ ଠାକୁରଙ୍କ ପହଡ଼ ଖୋଲିଲା ଏଠାରେ, ଠାକୁରଙ୍କୁ ଏବେ ଦର୍ଶନ କରିବାର ଆମର ଇଏ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଠାକୁର ଏଠାରେ ଅଛନ୍ତି। ଦେଖିପାରୁଥିବେ ଠାକୁର ଏଠାରେ ଅଛନ୍ତି। ପହଡ଼ ବର୍ତ୍ତମାନ ଖୋଲିଲା। ତ ଆସନ୍ତୁ ବର୍ତ୍ତମାନ ଭିତରକୁ ଆପଣଙ୍କୁ ପୁରା ଏରିଆ ଦେଖେଇବି। ତ ଦେଖିପାରୁଥିବେ ଏଠି ମନସ୍କାମନା ପୂର୍ଣ୍ଣ କରିବା ଆସନ୍ତୁ। ଯେମିତି ନନା କହିଲେ, ଟୋଟାଲି ଏଠି ଦେଖିବା ନାଲି ଶଙ୍ଖା କାଛିଆ ବନ୍ଧା ହେଇଛି, ସମସ୍ତ ଟୋଟାଲି ଗଛ ସବୁ ଚାରିପଟରେ ବନ୍ଧା ହେଇଛି। ଦେଖିପାରୁଥିବେ ଆପଣ ଟୋଟାଲି ସମସ୍ତ ସିଆରେ ବନ୍ଧା ହେଇଛି। ଏଠି ବହୁତ ଲୋକ ଆସି ମନସ୍କାମନା ପୂର୍ଣ୍ଣ କରନ୍ତି। ଯେମିତି କହିଲେ ସାପ କାମୁଡ଼ା, କୁକୁର କାମୁଡ଼ା, ଏଠାରେ ସମସ୍ତେ ଆସି ଏଠି ଭଲ ବି ହେଇପାରନ୍ତି। ଦେଖିପାରୁଥିବେ ଏଇଟା ଥୁଆ ହେଇଛି।
ଘରେ ବି ଭଲ ହେଇପାରିବେ।
ଏମିତି ଘରେ ବି ସିଏ ଭଲ ହେଇପାରିବେ। ଦେଖିପାରୁଥିବେ ବର୍ତ୍ତମାନ ଠାକୁର ଏଠି ପୂଜା ହୁଅନ୍ତି। କେତେ ଛୋଟ ଛୋଟ ମୂର୍ତ୍ତି ଏଠାରେ ଦେଖିପାରୁଥିବେ ଆପଣ, ଏଇଟା ଅଛି ଠାକୁରଙ୍କ ମୂର୍ତ୍ତି ବି ଏଠାରେ ଅଛି।
ମାନସିକ ଯେଉଁ ପିଲାପିଲି ହଉନାହାନ୍ତି, ଏବେ ବାନ୍ଧିଲେ ହବ।
ପିଲାପିଲି ମାନସିକ ପାଇଁ ରଖିପାରୁଛନ୍ତି, ରଖୁଛନ୍ତି।
କେତେ ବନ୍ଧା ହେଇଛି।
ହଁ, ଦେଖିପାରୁଥିବେ ବହୁତ କେତେ ବନ୍ଧା ହେଇଛି ଏଠାରେ। ଦେଖିପାରୁଥିବେ ମାନସିକ ପିଲାପିଲି ହଉନାହାନ୍ତି, ତାଙ୍କ ପାଇଁ ବି ଲୋକ ଏଠି ମାନସିକ କରୁଛନ୍ତି। କାହା ଦେହ ଖରାପ ହେଲା, ଯାହା ହେଲା, ବହୁତ ବହୁତ ଲୋକ ଆସି ମାନସିକ କରୁଛନ୍ତି। ବହୁତ ଦୂର ଦୂରରୁ ଆସି ମାନସିକ କରୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏଠି।
ଯାଜପୁର ଫାଜପୁର ଆସୁଛନ୍ତି, ହାତୀବାରି, ଯାଜପୁର।
ଏଇଟା ହେଲା ଏଠାରେ ବି ଆପଣ ଦେଖିବେ ଯେମିତି ଏଇଟା ସ୍ଥାନ, ଏଇଟା ହେଲା ଗୋରଖନାଥ ସ୍ଥାନ। ଆପଣ ଏଠି ଆସିପାରିବେ। ମୁଁ ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଯାହାର ବି ଦରକାର ହେଲା ଏଠିକି ଆସିବେ, ଏଠିକି ଭିଜିଟ୍ କରିବେ। ଯାହା ସାପ କାମୁଡ଼ା, କୁକୁର କାମୁଡ଼ା, ଯାହା ବି ରୋଗ ହଉ, ଆପଣ ଏଠି ଆସି ଭିଜିଟ୍ କରିବେ। ଥରେ ଏଠି ଆସି ଯାହା ବି ଟ୍ରାଏ କରିବେ। ତ ବର୍ତ୍ତମାନ ଯିବା ଏଠିକି, ଜଣେ ଠାକୁର ଯେଉଁଠି ଆସି ରହିଛନ୍ତି, ଯାହା ମାଉସୀ ମା ସ୍ଥାନ, ଏଇଟା ମାଉସୀ ଘର, ଠାକୁର ଏଠି ଆସନ୍ତି, ଏଇଟା ମାଉସୀ ମା ସ୍ଥାନ। ସେ ବର୍ତ୍ତମାନ ସେଠିକି
ସେଠି ମନ୍ଦିରରେ ନେଇ ରଖିଦବ କୋଉ ବ୍ୟାଗରେ ସେ କପଡ଼ା ନଡ଼ିଆ ଗୁରା।
ଠାକୁର ଆସିବା ପାଇଁ ଏଠାରେ ସେଡ଼ି ହେଉଛି। ଠାକୁର ବର୍ତ୍ତମାନ ଚଢ଼ାଇଛନ୍ତି ଏଠାରେ। ଏଠୁ ସେଡ଼ି ଅଛି ଯାହାଦ୍ୱାରା ଠାକୁର ଓହ୍ଲେଇକି ଆସି ମାଉସୀ ମା ଘରକୁ ଯିବେ ବର୍ତ୍ତମାନ ଏଠୁ।
ଅରୁଆକୁ ଦେଇଦେ।
ବର୍ତ୍ତମାନ ଆପଣ ଏଠୁ ଆସିକି ମାଉସୀ ମା ଘରକୁ ଏଇଠିକି ଯିବେ ବର୍ତ୍ତମାନ ଏଠିକି। ତ ବର୍ତ୍ତମାନ ଆଉ ରହିପାରିବା, ଲେଟ୍ ହେଲାଣି। ତ ବର୍ତ୍ତମାନ ଆମେ ଘରକୁ ବାହାରିବା। ତ ବର୍ତ୍ତମାନ ଆମେ ଘରକୁ ବାହାରିବା, ରାତି ହେଲାଣି, ଆମ ଲେଟ୍କୁ ଦୂରକୁ ଯିବା। ତ ବର୍ତ୍ତମାନ ଏଠି ଆମେ ଠାକୁରଙ୍କୁ ଓହ୍ଲେଇବା, ଆପଣଙ୍କୁ ଭ୍ୟୁ ମୁଁ ଦେଇପାରିବିନି, ତ କିଛି ନାହିଁ। ଆପଣଙ୍କୁ ଯେଉଁ ଠାକୁର ଚଢ଼ିବେ ସେଠି ଓହ୍ଲେଇ ବାହୁଡ଼ା ଦିନ ଆପଣଙ୍କୁ ଆସି ଭ୍ୟୁ ଦେବି। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଆପଣ ତ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଯାହା ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।